ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି। ଆସନ୍ତା 5 ତାରିଖରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ସଭାସ୍ଥଳ ପରିଦର୍ଶନ କରିଛନ୍ତି ପୋଲିସ ଡିଜି Arun Sarangi. ପୋଲିସ ଡିଜି helipad ଓ ସଭାସ୍ଥଳ ବୁଲି ଦେଖିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଡିଜିଙ୍କ ସହିତ ଏଡିଜି, ଆଇଜି, ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ଏଡିଜି, 4 ଜିଲ୍ଲାର ଏସ୍ପି, 5 କମାଣ୍ଡାଣ୍ଟ, 5ଟି ବମ୍ ଡିସ୍ପୋଜାଲ ଟିମ୍, 48ଟି ଆଣ୍ଟି ସ୍ପେଶାଲ ଟେକ୍ନିକାଲ ୟୁନିଟ୍, 3200ରୁ ଅଧିକ ବିଭିନ୍ନ ବିଭାଗର ପୋଲିସ ମୁତୟନ ହେବେ ବୋଲି ଡିଜି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବା ସହିତ ସାଧାରଣ ସଭାରେ ଯୋଗଦେବେ। ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ଢଙ୍ଗରେ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଗସ୍ତ କରିବେ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ସ୍ଥାନ ନିରୂପଣ କରିସାରିଛୁ, ବର୍ତ୍ତମାନ କାମ ଚାଲିଛି। ସେଠି ଫଙ୍କସନ୍ ଅଛି, ଗୋଟେ ଅଫିସିଆଲ ଫଙ୍କସନ୍, ତାଙ୍କ ଫାଉଣ୍ଡେସନ୍ ଲେଇଂ ସେରେମନି ହେବ, ଆଉ ଗୋଟେ ପବ୍ଲିକ୍ ମିଟିଂ ହେବ। ତ ତାର ଦୁଇଟା ପାଇଁ ଆପଣ ଦେଖୁଥିବେ ଦୁଇଟା ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ଏଠି ହେଲିପ୍ୟାଡ଼ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଆମେ ସିନିୟର ଅଫିସର ମୁତୟନ କରିଛୁ, 4ଟା ଏସ୍ପିକୁ ମୋବିଲାଇଜ୍ କରିଛୁ, 5ଟି କମାଣ୍ଡାଣ୍ଟକୁ ମୋବିଲାଇଜ୍ କରିଛୁ ଏବଂ ଏ ସାମଗ୍ରିକ ବ୍ୟବସ୍ଥାରେ ପ୍ରାୟ 3200ରୁ ଅଧିକ ପୋଲିସ ମୁତୟନ ରହିବେ। ଆର୍ମ ପୋଲିସ ରହିବେ, ସିଭିଲ ପୋଲିସ ରହିବେ, ସିକ୍ୟୁରିଟିର ପୋଲିସ ରହିବେ। ଆମର 5ଟି ବମ୍ ଡିସ୍ପୋଜାଲ ଟିମ୍ ରହିବ, ସେମାନେ ବମ୍ ଡିଟେକ୍ସନ୍ ଆଉ ଡିସ୍ପୋଜାଲ ପାଇଁ ଆମେ ସମଗ୍ର ବ୍ୟବସ୍ଥା କରିଛୁ, ଯେମିତି ସୁରକ୍ଷିତ ହିସାବରେ ଏଇ ଭିଜିଟଟା ସମାପନ ହେବ।